ଆଜି ଜେଲ୍ରୁ ବାହାରିବେ ବହୁଚର୍ଚ୍ଚିତ ରାଣୀ ମହୁମାଛି ଅର୍ଚ୍ଚନା ନାଗ। ସକାଳ 9ଟାରୁ ଜେଲ୍ରୁ ବାହାରି ସିଧା କୋର୍ଟ ଯିବେ ଅର୍ଚ୍ଚନା। ଏପଟେ ତାଙ୍କ ସହ ବିଜେପି ନେତା କେଭି ସିଂଦେଓଙ୍କ ଫଟୋ ଭାଇରାଲ। ସାମ୍ନାକୁ ଆସିଲା 2020ରେ ସେ ଦେଇଥିବା ଯୌନ ଶୋଷଣ ଅଭିଯୋଗର ଏଫଆଇଆର୍। ଉଦ୍ଧବ ଏବଂ ସିନ୍ଦେ ଗୋଷ୍ଠୀକୁ ମିଳିଲା ନୂଆ ରାଜନୈତିକ ଦଳର ନାଁ। ଉଦ୍ଧବ ଗୋଷ୍ଠୀର ଦଳୀୟ ଚିହ୍ନ ମଶାଲକୁ ସ୍ୱୀକୃତି ଦେଲେ ନିର୍ବାଚନ କମିଶନ। ସିନ୍ଦେ ଗୋଷ୍ଠୀର ତିନି ପ୍ରସ୍ତାବିତ ନାଁ ଖାରଜ, ଆଉ ତିନି ନୂଆ ଚିହ୍ନ ଦେବାକୁ ସିନ୍ଦେ ଗୋଷ୍ଠୀଙ୍କୁ ନିର୍ବାଚନ କମିଶନଙ୍କ ପରାମର୍ଶ। ଆଜି ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ପୂଜାପାଠ କରି ପ୍ରଚାର ଆରମ୍ଭ କଲା ବିଜେପି। ଆଜି ସୂର୍ଯ୍ୟବଂଶୀ ସୁରଜ ଦାଖଲ କରିବେ ପ୍ରାର୍ଥୀପତ୍ର। ବିଜେଡି ଟିକେଟ୍ କିଏ ପାଇବ, ତାକୁ ନେଇ ସମସ୍ତଙ୍କର ନଜର। ପୁଣି ଥରେ ଭୟଙ୍କର ରୂପ ନେଲା ରୁଷ ଓ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସହରରେ 85ଟି ମିସାଇଲ ମାଡ଼ରେ 14 ଜଣଙ୍କର ମୃତ୍ୟୁ। ସହାୟତା ପାଇଁ ଜର୍ମାନ ପଠାଇଲା ଏୟାର ଡିଫେନ୍ସ ସିଷ୍ଟମ। ଆମେରିକା ସହ ନାଟୋ ଦେଶର ସହାୟତା ଯୋଗୁଁ ରୁଷ ଉପରେ ଭାରି ପଡୁଛି ୟୁକ୍ରେନ ସେନା। ଆଜି ଉଜ୍ଜୟିନୀର ମହାକାଳ କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 859 କୋଟିର ପ୍ରକଳ୍ପରେ ନିର୍ମାଣ ହେବ ଶିବ ପାର୍ବତୀଙ୍କର 200 ଷ୍ଟାଚ୍ୟୁ। 900 ମିଟର ପରିଧିରେ ହେବ ପୁରା କରିଡର। ପ୍ରବେଶ ପଥର ହେବ ବିକାଶ। ବଲାଙ୍ଗୀର କଣ୍ଟାବାଞ୍ଜିର ଲଜ୍ରୁ ଟଙ୍କା ଜବତ ଘଟଣାରେ ଏସ୍ଡିପିଓ ସସ୍ପେଣ୍ଡ। ଜବତ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା ଆସିଥିଲା ଅଭିଯୋଗ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ଗତ ମାସରେ ଚଢ଼ାଉ ବେଳେ ମିଳିଥିଲା 60 ଲକ୍ଷ ଟଙ୍କା। ଏବଂ ଗୋଡ଼ ଖସିଯିବାରୁ କେନାଲରେ ଗଳି ପଡ଼ିଲେ ଯୁବକ। ଗତକାଲିଠୁ ମିଳୁନି ଯୁବକଙ୍କ ପତ୍ତା। ଅନ୍ଧାର ଯୋଗୁଁ ରାତିରେ ହୋଇପାରିନଥିଲା ଉଦ୍ଧାର କାର୍ଯ୍ୟ। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବ ଓଡ୍ରାଫ୍ ଟିମ୍। ଗତକାଲି ରାତିରେ କଟକ ଅନ୍ଦରପୁର ପାଖ କେନାଲରେ ପଡ଼ିଯାଇଥିଲେ ଯୁବକ।